କେଉଁ ବନ୍ଧୁଙ୍କର 6952 ଗାଡ଼ି?
ରାଣୀ ପଣ୍ଡା ହାୟ ହାୟ, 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 ରାଣୀ ପଣ୍ଡା ହାୟ ହାୟ। ରାଣୀ ପଣ୍ଡା ଏଇ ନାରୀ ଜାତି ପାଇଁ କଳଙ୍କ, ଏ ସମାଜ ପାଇଁ କଳଙ୍କ। ଏପରି ଝିଅକୁ ବୀର ସାଥିରେ ଛିଡ଼ା କରି ଗୁଳି କରିଦେବା ଉଚିତ। ସେ ଜାଣିଶୁଣି ତା ଦେହରୁ ପୋଷାକ ଖୋଲିଛି। ସେ ଜଣେ ବେଶ୍ୟା। ରାଣୀ ପଣ୍ଡା ହାୟ ହାୟ, ରାଣୀ ପଣ୍ଡା ହାୟ ହାୟ, ରାଣୀ ପଣ୍ଡା ହାୟ ହାୟ।
ରାଣୀ ପଣ୍ଡା ହାୟ ହାୟ, ରାଣୀ ପଣ୍ଡା ହାୟ ହାୟ।
ଆଜ୍ଞା ନମସ୍କାର, ଶୁଭ ସନ୍ଧ୍ୟା। ଆଜିର ବିଶେଷ ସୂଚନା, ଆଜି ଯାତ୍ରା ଜଗତରେ ଯୋଉ ଅଶ୍ଳୀଳ କାର୍ଯ୍ୟ ହେଉଛି ତାରି ପ୍ରତି। ଆଜ୍ଞା, ଯାତ୍ରାରେ ଅଶ୍ଳୀଳତା ଆବଶ୍ୟକ ନା ବାଧ୍ୟବାଧକତା? ସେଥିପାଇଁ ଆଜି ଜନମଞ୍ଚରେ ଆମ ସହ ଅତିଥିମାନେ ଉପସ୍ଥିତ ଅଛନ୍ତି। ସେମାନେ ହେଲେ ଯାତ୍ରା ମହଲର ପ୍ରଯୋଜକ ଶ୍ରୀଯୁକ୍ତ ଧର୍ମ ଦାସ, ବିଶିଷ୍ଟ ସମାଜସେବୀ ଅନାମ ପଣ୍ଡା, ଯାତ୍ରା ହାସ୍ୟ ଅଭିନେତା ନାରୁ ପଣ୍ଡା ଏବଂ ତାଙ୍କ ସହ ଆମ ଉପସ୍ଥିତ ଅଛନ୍ତି ବିଶିଷ୍ଟ ଯାତ୍ରା ନାଟ୍ୟକାର ବୁଲୁ ବିଶ୍ୱାଳ ଏବଂ ସମାଜସେବୀ ଅଳକା ମ୍ୟାଡାମ, ଯାତ୍ରା ନାୟକ ତପି ପଣ୍ଡା।
ନମସ୍କାର।
ସାର୍, ଆପଣଙ୍କୁ ମୋର ପ୍ରଥମ ପ୍ରଶ୍ନ, ସତରେ କଣ ଯାତ୍ରା ଅଶ୍ଳୀଳତା ଅଛି?
ନା, ମୁଁ କହିବି ଯାତ୍ରାର ଅଶ୍ଳୀଳତା ନାହିଁ।
ତାହେଲେ ଆଜି ଯୋଉ ତର୍କ ବିତର୍କ ଚାଲିଛି ସେସବୁ କଣ ମିଛ? ଆପଣ କଣ କହିପାରିବେ ଯାତ୍ରାରେ ଯାହା ଚାଲିଛି ସେସବୁ ଠିକ?
ପ୍ରଥମେ ସେଇ ଗାର୍ମେଣ୍ଟ, ସେଇ ଦୋକାନ ମାନଙ୍କୁ ବନ୍ଦ କରାଯାଉ, ଯୋଉଠି ଝିଅମାନଙ୍କ ପାଇଁ ଏକୋଇଶିଆ ଡ୍ରେସ୍ ବିକ୍ରି କରାଯାଉଛି, ସର୍ଟ ପ୍ୟାଣ୍ଟ ଚିରା ଜିନ୍ସ ବିକ୍ରି କରାଯାଉଛି। ଖାଲି ଖଣ୍ଡଗିରି ଦର୍ଶକ ନୁହନ୍ତି, ଓଡ଼ିଶା ସାରା ଦର୍ଶକ ଅସଭ୍ୟ। ରାଣୀ ମ୍ୟାଡ଼ାମ ଖାଲି ଖଣ୍ଡଗିରି ଯାତ୍ରା କରୁନାହାନ୍ତି, ଓଡ଼ିଶା ସାରା ଯାତ୍ରା କରୁଛନ୍ତି।
ଠିକ ଅଛି, ଆମେ ଏ ବିଷୟରେ ରାଣୀ ମ୍ୟାଡାମଙ୍କ ମତ ନେବା। ମୁଁ ବର୍ତ୍ତମାନ ଆମ ଜନମଞ୍ଚକୁ ରାଣୀ ମ୍ୟାଡାମ କହିବି।
ନମସ୍କାର। ମୁଁ କହୁଛି ଶୁଣନ୍ତୁ, ଏମାନଙ୍କର ଡର ରାଣୀ ପଣ୍ଡାଙ୍କୁ, ଏମାନଙ୍କର ଡର। ରାଣୀ ପଣ୍ଡା ଯୋଉଠି ଠିଆ ହୁଏ ସେଠି ଲୋକଙ୍କର ଭିଡ଼ ଜମେ। ରାଣୀ ପଣ୍ଡା ଯୋଉଠି ନାହିଁ ସେଠି ଚେୟାର ଫାଙ୍କା। ସେଇଥିପାଇଁ ଏମାନେ ମୋ ଉପରେ ଷଡ଼ଯନ୍ତ୍ର ଜାରି ରଖିଛନ୍ତି, ମତେ ବଦନାମ କରାଯାଉଛି।
ଏଇଠି ମୁଁ ପଦେ କହିବି। ମୁଁ ତପି ପଣ୍ଡା, 30 ବର୍ଷର କଳାକାର। ମୁଁ ବହୁ ଦର୍ଶକ ରାନୀ ପଣ୍ଡାକୁ ଦେଖିବାକୁ ଆସନ୍ତିନି ଆଜ୍ଞା, ଆସନ୍ତି ସେ କେମିତି ଅଧା ଲଙ୍ଗୁଳିଆଇ ନାଚୁଛି ସେଇଆକୁ ଦେଖିବାକୁ। ଏମାନେ ଅଭିନୟ କଣ ଜାଣନ୍ତିନି ଆଜ୍ଞା, ଆସନ୍ତି ଖାଲି ଦେହ ଦେଖାଇବାକୁ।
ପଣ୍ଡା ବାବୁ, 150 55 ବର୍ଷ ହେଲାଣି, ନାତି ନାତୁଣୀ ଖେଳେଇଲଣି, ତମେ ଆଉ କହିବ କହିବାକୁ ଲାଜ ଲାଗୁନି?
ତମକୁ ଲାଜ ଲାଗିବା ଦରକାର। ତମେ ଗୋଟେ ନାରୀ ପାଇଁ କଳଙ୍କ।
କାହିଁକି ମୁଁ ନାରୀ ନେତ୍ରା କଣ? ତମେ ହଉଛ ସତୀ ସାବିତ୍ରୀ। ତମେ ମୁଁ ନାଚି ନାଚି ମୋ ଦେହରୁ ଡ୍ରେସଟା ଟିକେ ଖସିଗଲା,
ମାନେ ଯଦି ଏଇଟା ଅଶ୍ଳୀଳତା ନୁହେଁ, ଯାତ୍ରାରେ କେଇ ପଦ କଥା କହି ଦର୍ଶକ ମନୋରଞ୍ଜନ କରିଦେଲେ କଣଟା ହେଇଗଲା ସବୁ?
ତଥାପି ସରକାର ନିୟମକୁ ଆମକୁ ମାନିବାକୁ ପଡ଼ିବ।
ସରକାର?
ହଁ।
କୋଉ ସରକାର? ଯାତ୍ରାରେ ଛାତି ହଲେଇକି ନାଚିଦେଲେ ସେଇଟା ଅଶ୍ଳୀଳତା? ଆଁ, କୋଟି କୋଟି ଟଙ୍କା ଦେଇ ଇଏ ବମ୍ବେରୁ ଯୋଉ ଆଇଟମ ଡ୍ୟାନ୍ସରକୁ ଆଣି ଷ୍ଟାଡିୟମରେ ଥେଇ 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 କରି ନଚଉଛନ୍ତି, ସେଗୁଡ଼ାକ ଆମ ଦେଶର ସଂସ୍କୃତି ଆଉ ପରମ୍ପରା ନାଇଁ? ଓହୋ, ଆମେ ଓଡ଼ିଆଣି, ସେ ବମ୍ବେ ଆଣିଆ ନାଇଁ?
ଏକୁ ଆମେ ବିରୋଧ କରିଛୁ ଆଉ କରିବୁ। ଆମ ସଂସ୍କୃତିକୁ ଆମେ ନ୍ୟାୟ ଦେବୁ।
ଟାଣି ପକେଇବୁ ଆଉ। ହଁ, ତୁ ବଡ ନାରୀ ନେତ୍ରୀ ପରା, ତାଣି କରି ଉପାଡ଼ି ଦବ। ହଇଲୋ, କୋଉଠି ଥିଲ ତମେ ନାରୀ ନେତ୍ରୀ? ହଁ, କୋଉଠି ଥିଲ? କାଇଁ ଆଗରୁ ତ ଏମିତି କାଇଁ ଆସୁନୁ କି କେବେ ଆଇଟମ ଠେଇ ହଉନଥିଲ। ରୁବିନା, ବେବିନା, ଛବିନା ଛୋଟ ଝିଅ ପରି ଯେତେବେଳେ ସେମାନେ କଣ ବଳାତ୍କାର ହେଲେ, କାଇଁ ଏମିତି ଟେକି ତାଙ୍କୁ ଠେଇ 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 ହେଲାନି ତ? ଆଁ, ଯେତେବେଳେ ମନ୍ତ୍ରୀ ପୁଅ ଯେତେବେଳେ ଗରିବ ଝିଅଟାକୁ ଖେଳ କରିକି ଛାଡ଼ିଦେଲା, କାଇଁ ସେତେବେଳେ ମନ୍ତ୍ରୀ ଘର ଦୁଆର ମୁହଁରେ ଯାଇକି ତ high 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 ହେଲାନି ତ? ମନ୍ତ୍ରୀ ପୁଅ ନାଁ ତ କୁଶପୁତ୍ରୀ ଦେଲାନି। ଓ, ଏଠି ଏସି ରୁମରେ ବସି ତମେ ଭାଷଣ ମାରିବ, ଆମକୁ କହିବ ଆମେ ଡ୍ୟାସ୍ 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 ଡ୍ୟାସ୍। ତମ ଭଳିଆ କେତେ ଜଣ ନାରୀ ନେତ୍ରୀକୁ ମୁଁ ଜାଣିଛି। ତମେ ମାନେ ଗୋଟେ ଗୋଟେ ଇସ୍ୟୁ ଖୋଜ ହାଇ ହାଇ କରିବା ପାଇଁ, ବଡ଼ ବଡ଼ିଆଙ୍କ ଠାରୁ ଗାନ୍ଧୀ ନୋଟ ନେଇ ଏଇଭଳିଆ ଗୋଟେ ପାଲା କର।
ମ୍ୟାଡ଼ାମ, ଆପଣ ଟିକେ ରୁହନ୍ତୁ, ଭିଡ଼ିଓ ଭିତରେ ଟିକେ ସାମ୍ନା ରଖନ୍ତୁ।
ଦେଖନ୍ତୁ, ଏମାନେ ସମସ୍ତେ ମୋ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର କରୁଛନ୍ତି। ଏଇ ଧର୍ମଜେନା ମତେ କହିଲା ତା ଯାତ୍ରାରେ କମ୍ ଟଙ୍କା ଦବ ବୋଲି। ମୁଁ ତାକୁ ମନା କରି ଅନ୍ୟ ଏକ ପାର୍ଟିକୁ ପଳେଇଗଲି। ହେଲେ ଏମାନେ ମିଶିକରି ମୋ ନାଁରେ ଗୋଟେ ଷଡ଼ଯନ୍ତ୍ର କରୁଛନ୍ତି। ଏଇ ତପି ପଣ୍ଡା, 55 ବର୍ଷ, 60 ବର୍ଷ ଆଙ୍କୁ ହେଲାଣି, ଇଏ ହେବେ ହିରୋ, ଆଙ୍କୁ ଲୋକ ଦେଖିବେ। ଟାଇଟ୍ ଜିନ୍ସ ଟି ସାର୍ଟ ପିନ୍ଧିଦେଲେ ତମକୁ ହିରୋ କେହି କହିବେନି ଆଜ୍ଞା। ପଞ୍ଚମ ଶ୍ରେଣୀରେ ପାଠ ପଢୁଛ, ଆଁ? ଆରେ ତମେ ଯେତିକି ଟଙ୍କା ପାଉଛ ଯାତ୍ରା ପାର୍ଟିରୁ, ସେତିକି ବା ଗୋଟେ IAS ପାଉନଥିବ। ଏମାନେ ସାର୍ ରାଣୀ ପଣ୍ଡାକୁ ସହି ପାରୁନାହାନ୍ତି।
ତମେ ଯାହା ଭାବୁଛ ଭାବ, ଆମେ ତମକୁ ଖଣ୍ଡଗିରି ମଞ୍ଚରେ ଚଢ଼େଇ ଦବୁନୁ। ଏଟା କଳାକାର ଆଉ ପ୍ରଯୋଜକ ସଂଘର ଏଟା ନିଷ୍ପତ୍ତି।
ଦେଖନ୍ତୁ, ଗରିବ ଘର ଝିଅଟି ମୁଁ ଆଜ୍ଞା, ବେଳେ ଖାଇଲେ ବେଳେ ଉପାସ, ବାପ ଥାଇ ବି ସାତ ଘର। ଘରେ ମୋ ରୋଗିଣା ମା, ମୋ ଭାଇକୁ ପାଠ ପଢିବା ପାଇଁ ମତେ ନିହାତି ଟଙ୍କାର ଆବଶ୍ୟକ ଆଜ୍ଞା। ଯଦି ଆପଣମାନେ ଭାବୁଛନ୍ତି ଏସବୁ କରି ମୁଁ ଭୁଲ କରିଛି, ତାହେଲେ ମତେ ଆପଣ ଯାହା ଦଣ୍ଡ ଦେବା କଥା ଦିଅନ୍ତୁ, ହେଲେ ମତେ ମଞ୍ଚ ମନା କରନ୍ତୁନି। ମୁଁ ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି।
ନା,